ଓଁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଅତ୍ର ତତ୍ର ସର୍ବତ୍ର ଶ୍ରୀରାମଙ୍କର ଧ୍ୱନିରେ, ଜୟ ଶ୍ରୀରାମ ନାରାରେ ସମଗ୍ର ଭାରତବର୍ଷ କେବଳ ନୁହେଁ, ସମଗ୍ର ପୃଥିବୀ ଆଜି ପ୍ରକମ୍ପିତ। ଗୋଟିଏ ପଟରେ ଅଯୋଧ୍ୟାର ରାମ ମନ୍ଦିରରେ 500 ବର୍ଷ ଇତିହାସର ଅବଧି ପରେ ଆମେ ଭଗବାନ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଆଜି ହେଉଥିଲା ବେଳେ ଯେଉଁ 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ, ତାକୁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଅଯୋଧ୍ୟାର ଘରେ ଘରେ କୁମ୍ଭ ଚାଲି ଜଳୁ ବସିଛି, ଅଯୋଧ୍ୟାର ଘରେ ଘରେ କୁମ୍ଭ ବସିଛି, ସମଗ୍ର ଭାରତର ଆର୍ଯ୍ୟାବର୍ତ୍ତର ଘରେ ଘରେ ଦୀପ ଜଳୁଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ସୀତାରାମ, ଏଇ ନାରାରେ ସମଗ୍ର ଭାରତବର୍ଷ ଆଜି ପ୍ରକମ୍ପିତ ହେଉଛି। ଯେଉଁଆଡ଼େ ଦେଖ, ଭଗବାନ ରାମଙ୍କର ଲାଲାଙ୍କର ପତାକା ଉତ୍ତୋଳନ ହୋଇଛି। ଆମେରିକାଠୁ ଆରମ୍ଭ କରି ଇଂଲଣ୍ଡ ପର୍ଯ୍ୟନ୍ତ ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ରାମଲାଲାଙ୍କର ଏହି ପ୍ରତିଷ୍ଠା ଉତ୍ସବକୁ ବହୁ ଆଡ଼ମ୍ବରରେ ସମସ୍ତେ ପାଳନ କରୁଥିଲା ବେଳେ ଏଇ ଯେଉଁ ଇପ୍ସିତ ମୁହୂର୍ତ୍ତ ବାସ୍ତବରେ ଭାଗ୍ୟରେ ଥିଲେ ମିଳେ। ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, 500 ବର୍ଷର ଅବଧି ଭଗବାନ ରାମଙ୍କର ଏ ମନ୍ଦିର ପ୍ରତିଷ୍ଠା। ଅହୋଭାଗ୍ୟ! ଆମେମାନେ ଦେଖିପାରୁଛେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ଆମେମାନେ ଯାଇପାରୁଛେ ଦେଖିବା ପାଇଁ। ଯେଉଁମାନେ ଯାଇଛନ୍ତି, ଯେଉଁ ଭକ୍ତମାନେ, ସେମାନଙ୍କର ଅହୋଭାଗ୍ୟ। ଯଜମାନ ହେଉଛନ୍ତି କିଏ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶରେ ଦେବତାମାନେ ଅପେକ୍ଷା କରିଛନ୍ତି, ପାତାଳରେ ନାଗମାନେ ଅପେକ୍ଷା କରିଛନ୍ତି, ମର୍ତ୍ତ୍ୟରେ ଅପେକ୍ଷା କରିଛନ୍ତି ସତୃଷ୍ଣ ନୟନରେ ଭଗବାନଙ୍କର ସେବକମାନେ, ଭକ୍ତମାନେ। ଆଜି ବୀର ବଜରଙ୍ଗୀଙ୍କ ମନରେ ବହୁତ ଆନନ୍ଦ। ଭଗବାନ ହନୁମାନଙ୍କର ଇଷ୍ଟ ଭଗବାନ ରାମ ଆଜି ପ୍ରତିଷ୍ଠା ଲାଭ କରିବେ। ଯଦିଓ ଦିବା 12ଟା 15ରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଧାର୍ଯ୍ୟ କରାଯାଇଛି, ମାତ୍ର 12ଟା 29ରୁ 12ଟା 30 ମିନିଟ୍ 24 ସେକେଣ୍ଡ ହେଉଛି ବିରଳ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଭଗବାନ ରାମଙ୍କର ପ୍ରତିଷ୍ଠା ଉତ୍ସବ ସଂଗଠିତ ହେବ। ସତରେ ଦର୍ଶକ ବନ୍ଧୁ, ମନ ଭିତରେ ଟିକେ ଭାବିଲା ବେଳକୁ ମନ କୁଣ୍ଢେମୋଟ ହେଇଯାଉଛି, ଆଖିରେ ଆର୍ଦ୍ରତା ଆସିଯାଉଛି, କାନ ପବିତ୍ର ହେଇଯାଉଛି ରାମ ନାମ ଶ୍ରବଣ କରି। ଯେଉଁ ଆଡ଼େ ଶୁଣ, ଯେଉଁଠି ଶୁଣ, କଟକ କୁହ କି ଓଡ଼ିଶା କୁହ, ଭୁବନେଶ୍ୱର କୁହ କି ଫତେଗଡ଼ କୁହ, ଯେଉଁଠାରେ ଦେଖ ସେ ରାମଲାଲାଙ୍କର ଜୟଧ୍ୱନି। ସମଗ୍ର ସନାତନ ଧର୍ମର ଆର୍ଯ୍ୟାବର୍ତ୍ତର ଯିଏ ହେଉଛନ୍ତି ନାୟକ, ଯିଏ ହେଉଛନ୍ତି ସମଗ୍ର ଭାରତବର୍ଷର, ସମଗ୍ର ଭାରତୀୟ ସଂସ୍କୃତିର, ସନାତନ ଧର୍ମର ଯିଏ ହେଉଛନ୍ତି ଦୃଢ଼ ପ୍ରତିଷ୍ଠକ, ଦୃଢ଼ ଭାବରେ ଭାରତର ଆର୍ଯ୍ୟାବର୍ତ୍ତର ଧର୍ମକୁ ପ୍ରତିଷ୍ଠା କରିଥିଲେ। ଦୀର୍ଘ 500 ବର୍ଷର ଅବଧି ପରେ ଆଜି ତାଙ୍କର ମନ୍ଦିରର ପ୍ରତିଷ୍ଠା। 1992ରୁ ଆଶା ଚାଲିଥିଲା ରାମଙ୍କର ମନ୍ଦିର ହେବ। ଆଜି ତାର ପୂର୍ଣ୍ଣାହୁତି। 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତରେ ରାମ ଭଗବାନ ଆଜି ପ୍ରତିଷ୍ଠା ଲାଭ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ରାମ ଭଗବାନଙ୍କ ରୀତିରେ ରାମ ଭଗବାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରିବା, ଯିଏ ହେଉଛନ୍ତି ଭଗବାନ ଶିବଙ୍କର ଗୁରୁ। ରାମସ୍ୟ ଈଶ୍ୱର ଯଃ ରାମେଶ୍ୱର। ଭଗବାନ ଶିବ ଆନନ୍ଦିତ, ଭଗବାନଙ୍କର ଲୀଳାମୟ ଲୀଳାରେ ଅବଗାହନ କରି ଭକ୍ତମାନେ ମଧ୍ୟ ଆନନ୍ଦିତ। କି ଯୁଗ ହୋଇଲା ଯୋ ପ୍ରଭୁ ରଘୁବର, ମନ୍ଦିର ପ୍ରତିଷ୍ଠା ହେବେ, ରାମ ରାମ ବୋଲ। ଜୟ ରାମ ଜୟ ରାମ ଜୟ ରାମ ବୋଲ ରେ, ଜୟ ରାମ ଜୟ ରାମ ଜୟ ରାମ ବୋଲ ରେ, ଜୟ ରାମ ଗାଓ ରେ, ଜୟ ରାମ ଗାଓ ରେ। ସତରେ ରାମଙ୍କର ନାମରେ ଯେଉଁ ପବିତ୍ରତା ଅଛି, ଯେଉଁ ମହାନତା ଅଛି, ଯେଉଁ ତତ୍ତ୍ୱ ଅଛି, ଭାବିଲା ବେଳକୁ ମନ କେତେ ଆନନ୍ଦ ହେଇଯାଏ। ରାମଙ୍କର ରୂପଲାବଣ୍ୟକୁ କଳ୍ପନା କଲା ବେଳକୁ ଆଖିରେ ଲୁହ ଆସିଯାଏ। ଯେ ନୀଳାମ୍ବୁଜ, ଯେ ଶ୍ୟାମଳ, ଯାହାର ଶରୀର କୋମଳ, ସେଇ ମହାପ୍ରଭୁଙ୍କର ଆଜି ଆବିର୍ଭାବର ଲୀଳା, ଆଜି ପ୍ରତିଷ୍ଠାର ଲୀଳା। ଭାରତୀୟଙ୍କର, ସନାତନୀଙ୍କର ଆଜିର ଦିନଟି ହେଉଛି ଇତିହାସର ଗୌରବର ମୁଖ ସାକ୍ଷୀ ହୋଇ ରହିଯିବ। ଯେତେବେଳେ ପଚରାଯିବ ରାମ ମନ୍ଦିର ପ୍ରତିଷ୍ଠା କେବେ ହେଲା, ନା ଆଜିର ଦିନ, ଦ୍ୱାଦଶୀ ତିଥି, ପୌଷ ମାସ, ଅଭିଜିତ ମୁହୂର୍ତ୍ତ। ଆହା, ଏ ଭାଗ୍ୟ ସତରେ! ସମସ୍ତଙ୍କୁ ନିମନ୍ତ୍ରଣ ମିଳିନାହିଁ ସତ, ଯେତିକି ଭକ୍ତ ବିଶେଷଙ୍କୁ ନିମନ୍ତ୍ରଣ ମିଳିଛି ସେମାନେ ଅହଭାଗ୍ୟବାନ। ଯେଉଁମାନେ ପାଇନାହାନ୍ତି, ବିଭିନ୍ନ ଟିଭିର ପରଦାରେ ଦେଖି କୃତାର୍ଥ ହେଉଛନ୍ତି। ସବୁ ମନ୍ଦିରରେ, ସବୁ ରାମ ମନ୍ଦିରରେ ମହାପ୍ରଭୁଙ୍କର ଅନନ୍ତ ଲୀଳା ଚାଲିଛି। ଅଖଣ୍ଡ ଦୀପ ଜଳୁଛି, ଦୀପର ପ୍ରଜ୍ୱଳନରେ ଆଲୋକିତ ହୋଇ ଉଠୁଛି ସମଗ୍ର ଅଯୋଧ୍ୟା। ଅନ୍ୟପଟରେ ମହାରାଷ୍ଟ୍ରଠୁ ଆରମ୍ଭ କରି ସବୁ ଜାଗାରେ ଭଗବାନ ରାମଙ୍କ ଲୀଳା ମହନୀୟ ଭାବରେ ପ୍ରତିପାଦିତ ହେଉଛି। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମ୍ଭର ଲୀଳା ବିହୁନେ, ତୁମ ନିର୍ଦ୍ଦେଶ ବିହୁନେ ଏ କାର୍ଯ୍ୟ କଣ ସମ୍ଭବ ନା? ତୁମ ନିର୍ଦ୍ଦେଶରେ, ତୁମର କଥାରେ, ତୁମର ଇଙ୍ଗିତରେ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଥିଲା ବେଳେ ସମୟ ସଂକେତ ଦେଲାଣି, ଆସୁଛି ଶୁଭ ମୁହୂର୍ତ୍ତ, ଅପେକ୍ଷା କର, ଅପେକ୍ଷା କର, ରାମ ରାଜ୍ୟ ଆସିଗଲା। ରାମ ରାଜ୍ୟରେ ଧୀରେ ଧୀରେ ପ୍ରଜାଙ୍କର ଦୁଃଖ ଦୂରୀଭୂତ ହେବ। ମହାପ୍ରଭୁ, ଆପଣଙ୍କ କରୁଣା ଏତିକି ଥାଉ। ଆଜି ଆପଣଙ୍କ ପ୍ରତିଷ୍ଠା ଉତ୍ସବ। ଆପଣ ଭଗବାନଙ୍କର ରୂପ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଯିଏ ସାକ୍ଷାତ ବ୍ରହ୍ମ, ସ୍ୱରୂପବାଦର ଏଠି ପ୍ରଶ୍ନ ନାହିଁ। ଏ ବ୍ରହ୍ମମୟ ପୁରୁଷ ହେ ଭଗବାନ ଶ୍ରୀରାମ, ଜଗତର ମଙ୍ଗଳ ପାଇଁ ଆପଣଙ୍କର ଅବତାର। 500 ବର୍ଷର ଇତିହାସକୁ ପାଥେୟ କରି ଆମେ ଆଜି ମଧ୍ୟ ଆନନ୍ଦିତ। ହେ ଭକ୍ତବୃନ୍ଦ, ଆସନ୍ତୁ ମହାପ୍ରଭୁଙ୍କର ଏ କଥାରେ, ଏ ପ୍ରତିଷ୍ଠା ଉତ୍ସବରେ, ଏ ମହୋତ୍ସବରେ ଆମେ ନିଜକୁ ନିୟୋଜିତ କରିବା, ନିଜକୁ ମିଶେଇ ଦେବା। ଯେଉଁପରି ଭାବରେ ସମଗ୍ର ନଦୀ ଯାଇ ସମୁଦ୍ରରେ ମିଶନ୍ତି, ସେହିପରି ଭାବରେ ତନ, ମନ, ଧନ ସବୁ କିଛି ମହାପ୍ରଭୁଙ୍କ ସେବାରେ ଲଗେଇଦେବା। ସେ ମହାପ୍ରଭୁ ବି ସେ ରାମ ନାମ ହିଁ ମୁକ୍ତିର ପସରା। ସେ ରାମ ନାମ ହିଁ ଯମଦଣ୍ଡରୁ ରକ୍ଷା କରିବ, ସମଗ୍ର ବିପଦରୁ ଏ ରାମ ନାମ ହିଁ ରକ୍ଷା କରିବ। ଦର୍ଶକ ବନ୍ଧୁ, ସୁନ୍ଦର ଏ ଅବସରରେ ପ୍ରଭୁଙ୍କର ଗୋଟିଏ ମନ୍ତ୍ର କହୁଛି ଆପଣମାନଙ୍କୁ। ମନ୍ତ୍ରଟି ହେଲା ଓମ୍ ରାମ ସୀତାରାମାୟ ନମଃ। ଯୋଉ ଅଭିଜିତ ମୁହୂର୍ତ୍ତ ବା ଯୋଉ ଅମୃତ ବେଳା 12ଟା 15ରୁ 12ଟା 45, ଆପଣମାନେ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ରାମଲାଲଙ୍କର ଆଶୀର୍ବାଦ ଲାଭ କରିବେ, ରିଷ୍ଟ ଖଣ୍ଡିତ ହେବ, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ, ସନ୍ତାନ ମାନେ ମଧ୍ୟ ଗୌରବମୟ ହେବେ। ରିଷ୍ଟ ଅଛି କଟିଯିବ। ମନ୍ତ୍ର ହେଲା ଓମ୍ ରାମ ସୀତାରାମାୟ ନମଃ। ସେ ଭଗବାନ ରାମ ଜଗତର ମଙ୍ଗଳ କରନ୍ତୁ, ସମଗ୍ର ଭାରତବର୍ଷର ଜନସାଧାରଣ ଆନନ୍ଦିତ ହୁଅନ୍ତୁ, ଭକ୍ତମାନେ ନିଜକୁ ନିୟୋଜିତ କରନ୍ତୁ, ତନ ମନ ଧନ ସବୁକିଛି ଅର୍ପଣ କରିଦେଇ ଓମ୍ ରାମ ସୀତାରାମାୟ ନମଃ ଏଇ ମନ୍ତ୍ରକୁ ଜପ କରି ଚାଲନ୍ତୁ। ଦେଖିବେ ଜୀବନରେ ଦୁଃଖ ଆସିବ ନାହିଁ, ସମସ୍ୟା ରହିବ ନାହିଁ, ସନ୍ତାନମାନେ ଦୁଷ୍ଟାମି କରିବେ ନାହିଁ, ଦାମ୍ପତ୍ୟରେ କଳହ ହେବ ନାହିଁ। କେବଳ ଏତିକି ନୁହେଁ, ମହାପ୍ରଭୁଙ୍କ ନାମକୁ ଜପ କଲେ ମହାପ୍ରଭୁ ଆଞ୍ଜନେୟ, ଭଗବାନ ବୀର ହନୁମନ୍ତ ଆପଣଙ୍କର ସମସ୍ତ ବିପଦ ହରଣ କରିଦେବେ। ଏକଥା ମୁଁ କହୁନାହିଁ, ଏକଥା ଶାସ୍ତ୍ର କହିଛନ୍ତି। ତେଣୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ହେ ମହାପ୍ରଭୁ ରାମ, ତୁମର ଜୟ ହେଉ, ତୁମର ଜୟ ହେଉ, ତୁମର ଜୟ ହେଉ। ଏ ସଂସାରରୁ ପାପ ଭାରକୁ ନିବାରଣ କରିବା ପାଇଁ ତୁମର ପ୍ରତିଷ୍ଠା ହୋଇଛି। ରାମ ରାଜ୍ୟ ପୁଣି ଫେରି ଆସୁ। ଆମେ ସମସ୍ତେ ସେଇ ସନାତନୀ ଭାବରେ ଆପଣଙ୍କୁ ଆଜି ବାରମ୍ବାର ପ୍ରଣାମ କରୁଛୁ, ବାରମ୍ବାର ପ୍ରଣାମ କରୁଛୁ, ବାରମ୍ବାର ପ୍ରଣାମ କରୁଛୁ।